କେଉଁଠି ବକୁଳ ବନ ତ କେଉଁଠି ଚନ୍ଦନ, କେଉଁଠି ରୁଦ୍ରାକ୍ଷ ତ କେଉଁଠି ଚମ୍ପକ ବନ। ଲୋକଙ୍କୁ ଆୟୁର୍ବେଦ ମୁହାଁ କରିବାକୁ କୋରାପୁଟ ବନ ବିଭାଗ ପକ୍ଷରୁ ନିଆରା ପ୍ରୟାସ। ଜୟପୁରର 13 ଏକର ଜମିରେ ବିଭାଗ ପକ୍ଷରୁ ରୋପଣ କରାଯାଇଛି ବିଭିନ୍ନ ଔଷଧୀୟ ବୃକ୍ଷ। ଏଥିରେ ଅଁଳା, ଡାଳିମ୍ବ, ନରକୋଳି, ଚନ୍ଦନ, ରୁଦ୍ରାକ୍ଷ, ବକୁଳ ସହ ଅଶୋକ, ଅର୍ଜୁନ, ରିଠା, ଫଣଫଣା, ପୁତ୍ରଞ୍ଜିପା ପରି ବିରଳ ଜାତିର ଗଛ ଲଗାଯାଇଛି।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଠାକୁ ଆସିବା ଦ୍ୱାରା ସ୍ୱଚ୍ଛ ବାୟୁ ମିଳୁଛି, ମୁକ୍ତ ପବନ ମିଳୁଛି। ବାହାରେ କେବଳ ଦୂଷିତ ବାୟୁ ମିଳୁଛି, ଯାହାଦ୍ୱାରା କି ଆମେ ରାସ୍ତାରେ ବୁଲୁଥିଲୁ ଆମେ, କିନ୍ତୁ ବର୍ତ୍ତମାନ ଆମେ ଆସିକି ଆରୋଗ୍ୟ ବନରେ ବୁଲୁଛୁ। ଆରୋଗ୍ୟ ବନରେ ବୁଲିବା ଦ୍ୱାରା ଆମକୁ ସୁସ୍ଥ ବାୟୁ ମିଳୁଛି, ଯାହାଫଳରେ କି ଆମ ସ୍ୱାସ୍ଥ୍ୟ ଭଲ ରହୁଛି।
ଆମର ଆକ୍ଚୁଆଲି ସହରାଞ୍ଚଳ ବନୀକରଣ ଯୋଜନାରେ ଏଇଟା କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଏଇ ଦୁଷ୍ପ୍ରାପ୍ୟ ଗଛ ଗୁଡ଼ିକ ପରିଚୟ କରାଇବା ପାଇଁ। ସମସ୍ତେ ତ ଜଙ୍ଗଲକୁ ଯାଇପାରୁନାହାନ୍ତି, ସମସ୍ତେ ପୁରୁଣା ଲୋକ ନୁହନ୍ତି, ଆଜିକାଲିର ପିଢ଼ିର ପିଲାମାନେ ସେଇଟା ଜାଣୁନାହାନ୍ତି ଗଛ କ'ଣ। ସେଥିପାଇଁ ତାକୁ ଏଠି ଆମେ ଡେମନଷ୍ଟ୍ରେଟ୍ କରିଛୁ, ଏଇ ଗଛ ଆମ ପାଖରେ ଅଛି, ଆମେ ୟାକୁ ସୁରକ୍ଷା ଦେଲେ ଭବିଷ୍ୟତରେ ଆହୁରି ଭଲ ସୁବିଧା ପାଇବା।
ଜଙ୍ଗଲ ଜମିରେ ଆଧୁନିକ ପଦ୍ଧତିରେ ଏହିପରି ଔଷଧୀୟ ବୃକ୍ଷ ରୋପଣ କରିବା ବନ ବିଭାଗ ପାଇଁ ପ୍ରଥମ। ଏଥିପାଇଁ ଅନେକ କର୍ମଚାରୀ ରୋଜଗାର ପାଇଛନ୍ତି, ଯାହାକୁ ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ଲୋକେ ଆସୁଥିବା ବେଳେ ଏହି ପରିବେଶରେ ସମୟ ବିତେଇବାକୁ ଭଲ ପାଉଛନ୍ତି। ବନ ବିଭାଗର ଏହିପରି ଉଦ୍ୟମକୁ ଲୋକେ ପ୍ରଶଂସା କରିଛନ୍ତି।
ବିଭିନ୍ନ ପ୍ରକାର ଗଛ ଲାଗିଛି, ଭଲ ଲାଗୁଛି। ଆଉ ଯେତିକି ଗଛ ଲାଗିଛି ଆମେ କେବେ ଦେଖିନଥିଲି ମଧ୍ୟ, ଏଠି ଆସିକି ଦେଖିବାକୁ ମିଳୁଛି, ଭଲ ଲାଗୁଛି। ଏଠି ସରକାର କଲେ କିନ୍ତୁ ଭଲ ଲାଗିଲା, ଆଉ ଟିକେ ଡେଭଲପମେଣ୍ଟ ହେଲେ ଆଉ ଟିକେ ଭଲ ହେବ, ଲୋକ ମଧ୍ୟ ଆଉ ଟିକେ ଅଧିକ ଆସିବେ।
ଏଠି ଭଲ ଭଲ ଗଛ ମାନେ ସବୁ ଲାଗିଛି, ଔଷଧ ଗଛ ମାନେ ଲାଗିଛି, ଚନ୍ଦନ, ନିମ୍ବ, ଆମ୍ବ, ବିଭିନ୍ନ ପ୍ରକାର ଗଛ ମାନେ, ଫଳ ମଧ୍ୟରେ ଆମ୍ଫଳ, ସୀତାଫଳ, ଲକ୍ଷ୍ମଣ ଫଳ, ଏସବୁ ପ୍ରକାର ଲାଗିଛି।
ଏହା ଆଗକୁ ବରଦାନ ସାଜିବ ବୋଲି କହିଛନ୍ତି ବୁଦ୍ଧିଜୀବୀ ଓ ପର୍ଯ୍ୟଟକ।
ଆରୋଗ୍ୟତା ଆଣିଦେଇଛି ଆରୋଗ୍ୟ ବନରେ। ଏପରି ଏକ ଅଭିନୟ ପ୍ରୟାସ କରିଛି ଜୟପୁର ବନ ବିଭାଗ। ଏହି ବନରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଔଷଧୀୟ ଗଛ ଲାଗିବା ସହିତ ଏହାର ବେଶ ଉପଭୋଗ କରୁଛନ୍ତି ଜୟପୁରବାସୀ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।